ତିନି ହିନ୍ଦୀଭାଷୀ ରାଜ୍ୟରେ କଂଗ୍ରେସ କ୍ଷମତା ହାତେଇବା ପରେ ଏବେ ସରକାର ଗଠନକୁ ନେଇ ଚାଲିଛି ଜୋରଦାର କସରତ। ସମସ୍ତ ତିନିଟି ରାଜ୍ୟରେ ଏକାଧିକ ମୁଖ୍ୟମନ୍ତ୍ରୀ ପଦ ଲାଗି ଆଶାୟୀ ଥିବାରୁ ବଢ଼ିଛି ଏବେ ଅଡ଼ୁଆ। ଖାସ୍ କରି ରାଜସ୍ଥାନରେ ଯୁବ ଚେହେରା ସଚିନ ପାଇଲଟ ଏବଂ ଭେଟରାନ ଅଶୋକ ଗେହଲଟ ଏବଂ ମଧ୍ୟପ୍ରଦେଶରେ କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ମଧ୍ୟରେ ଟଣା ଓଟରା ଦୃଷ୍ଟିରୁ ନିଷ୍ପତ୍ତି ନେବା ପାଇଁ ରାହୁଲଙ୍କୁ କ୍ଷମତା ଦିଆଯାଇଛି। ସେପଟେ ଛତିଶଗଡ଼ରେ ତିନି ଜଣ ରେସ୍ରେ ଥିବାରୁ ଆଜି ରାତିରେ ହେବାକୁ ଥିବା ବିଧାୟକ ଦଳ ବୈଠକ ଉପରେ ସମସ୍ତଙ୍କ ନଜର। କିଏ ହେବେ ମଧ୍ୟପ୍ରଦେଶର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ମାଷ୍ଟର ଷ୍ଟ୍ରାଟେଜିଷ୍ଟ କମଲନାଥଙ୍କ ନାଁ ଆଗରେ ଥିଲେ ମଧ୍ୟ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସମର୍ଥକ ଜୋରଦାର ଲବି ଚଳାଇଛନ୍ତି। ଏଭଳି ସ୍ଥିତିରେ ଭୋପାଳରେ ବରିଷ୍ଠ ନେତା ଏ.କେ. ଆଣ୍ଟୋନିଙ୍କ ଉପସ୍ଥିତିରେ ବସିଥିବା କଂଗ୍ରେସ ବିଧାୟକ ଦଳ ବୈଠକରେ ବିଚାର ବିମର୍ଶ କରାଯାଇଥିଲା। ତେବେ ଏଥିରେ କୌଣସି ନିଷ୍ପତ୍ତି ହୋଇପାରିନି। ଦଳର ସଭାପତି ରାହୁଲ ଗାନ୍ଧୀଙ୍କ ଉପରେ ଛାଡ଼ି ଦିଆଯାଇଛି ନିଷ୍ପତ୍ତି। ତେବେ ବିଧାୟକ ଦଳ ନେତା ନିର୍ବାଚିତ ହେବା ପୂର୍ବରୁ କମଲନାଥ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଲାଗି ଦାବି ଜଣାଇଥିଲେ। ତେଣୁ ତାଙ୍କ ଉପରେ ହାଇକମାଣ୍ଡଙ୍କ ଆଶୀର୍ବାଦ ରହିଥିବାର ଆଭାସ ମିଳିଛି। ଅନ୍ୟପକ୍ଷରେ ଜ୍ୟୋତିରାଦିତ୍ୟଙ୍କୁ ନିରାଶ କରି ଯଦି କମଲନାଥଙ୍କୁ ମୁଖ୍ୟମନ୍ତ୍ରୀ କରାଯାଏ, ତେବେ ଏହା ଦଳୀୟ କନ୍ଦଳ ନିଆଁକୁ ହାୱା ବି ଦେଇପାରେ।
On behalf of the AICC, Congress President, we congratulate all the Madhya Pradesh leaders for their creditable victory.
Who's going to be crowned, Mr. Scindia or Mr. Kamal Nath?
ସେପଟେ କିଏ ହେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ, ତାକୁ ନେଇ ବଢ଼ିଛି କଳ୍ପନା ଜଳ୍ପନା। ଚଳିତ ନିର୍ବାଚନରେ ବେଶ୍ ବଳ ଲଗାଇଛନ୍ତି ଯୁବ ଚେହେରା ତଥା ପିସିସିର ସଭାପତି ସଚିନ ପାଇଲଟ। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଭେଟରାନ ଅଶୋକ ଗେହଲଟଙ୍କ ଉପରେ ଅଧିକ ଭରସା କରିପାରନ୍ତି ହାଇକମାଣ୍ଡ। ମାତ୍ର ସଚିନଙ୍କ ସପକ୍ଷରେ ଅଧିକ ସମର୍ଥନ ଥିବାର କୁହାଯାଉଛି। ଏସବୁ ଭିତରେ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ଛାଡ଼ି ଦିଆଯାଇଛି ରାହୁଲଙ୍କ ଉପରେ।
प्रस्ताव रखा अशोक गहलोत जी ने, सीपी साहब ने और क्या नाम, सचिन पायलट जी ने प्रस्ताव को हाँ किया कि भाई हाई कमान पे छोड़ा जाता है, जैसे राहुल जी चाहेंगे।
ଏପଟେ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ପଦ ଦୌଡ଼ରେ ତିନି ଆଶାୟୀ। ଛତିଶଗଡ଼ କଂଗ୍ରେସର ସଭାପତି ଭୂପେଶ ବାଘେଲ, ବରିଷ୍ଠ ନେତା ଟିଏସ୍ ସିଂଦେଓ ଏବଂ ଲୋକସଭା ସାଂସଦ ଥାଇ ବିଧାନସଭାକୁ ନିର୍ବାଚିତ ହୋଇଥିବା ଅନ୍ୟତମ ବରିଷ୍ଠ ନେତା ତାମ୍ରଧ୍ୱଜ ସାହୁ। ଦଳୀୟ ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପ୍ରଭାରୀ ପିଏଲ୍ ପୁନିଆଙ୍କ ଉପସ୍ଥିତିରେ ଆଜି ରାତିରେ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ। ତେବେ ଏତେ ସଂଖ୍ୟକ ଆଶାୟୀଙ୍କ ଯୋଗୁଁ ନେତା ନିର୍ବାଚନ କଷ୍ଟକର ହୋଇପାରେ। ଏଠି ମଧ୍ୟ ଯଦି ସହମତି ନ ହୁଏ, ତେବେ ରାହୁଲଙ୍କ ପାଇଁ ଅଡ଼ୁଆ ବଢ଼ିବ।
मुख्यमंत्री की दौड़ में कोई नहीं होना चाहिए, ना कोई है। और 67 जो हमारे विधायक साथी जीते हैं, ये आपस में बैठ के रायशुमारी करेंगे।
आज हमारा ऑब्जर्वर आ रहे हैं, रात में बैठक होगी। जितने विधायक हैं वो सब दावेदार हैं, उसमें मैं भी एक हूँ। हाईकमान जिसे कहेंगे वो मुख्यमंत्री बनेगा।
ମଧ୍ୟପ୍ରଦେଶ ହେଉ କି ରାଜସ୍ଥାନ, ଏସବୁ ରାଜ୍ୟରେ କଂଗ୍ରେସ ଗୋଷ୍ଠୀ କନ୍ଦଳ କିଛି ନୂଆ କଥା ନୁହେଁ। ତେବେ ରାହୁଲଙ୍କ ନିର୍ଦ୍ଦେଶ ପରେ ନେତାଏ ଏକାଠି ହୋଇ ନିର୍ବାଚନ ଲଢ଼ିଥିଲେ। ମାତ୍ର ଫଳାଫଳ ବାହାରିବା ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦଳୀୟ ଅସନ୍ତୋଷ କିନ୍ତୁ ପଦାରେ ପଡ଼ିଛି। ଏଭଳି ସ୍ଥିତି ରାହୁଲଙ୍କ ଅସନ୍ତୋଷକୁ ପ୍ରଶମିତ କରିବା ସହିତ ନିଜ ନେତୃତ୍ୱ ଜାହିର କରିବାରେ କେତେ ସଫଳ ହେଉଛନ୍ତି, ଏବେ ତା ଉପରେ ନଜର। ବ୍ୟୁରୋ ଇନପୁଟ ସହିତ କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ସଞ୍ଜୟ ଜେନା, ଓଟିଭି।